ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ଦେଖନ୍ତୁ, ବାସ୍ ଏବେ ଆସିକିରି 10ଟା 9:30 ହେଲାଣି, 10ଟା ନାହିଁ, 9:30 ହେଲାଣି। ତ ମୁଁ ଖାଇ ପିଇ ସାରିକି ବାସ୍ ଯିବି ବୋଲିକିରି ରେଡ଼ି ହେଇସାରିଲିଣି, କାହିଁକିନା କହିଛି ଯେ ମୁଁ ସିଲେଇ ଶିଖିବା ପାଇଁ ଯାଉଛି। ତ ସେଥିପାଇଁ ମୁଁ ମାନେ ଖାଇ ପିଇ ସାରି ରେଡ଼ି ହେଇସାରିଲିଣି। ବାସ୍ ଆମ ପୁଅ ନେଇକି ଯିବ, ତ ସେ ଖାଉଛି, ଖାଇସାରିଲା ପରେ ମୁଁ ଯିବି। ତ ମୁଁ ଭାବିଲି ବାସ୍ ଟିକେ ବ୍ଲଗ୍ ବନେଇନେବି, କାହିଁକିନା ମୋତେ ସମୟ ଜମା ବି ହେଉନି। ତ ଯେତିକି ବି ସମୟ ମିଳୁଛି, ବାସ୍ ସେତିକିରେ ହିଁ ମୁଁ ଚେଷ୍ଟା କରୁଛି ମାନେ ବ୍ଲଗ୍ ବନେଇବା ପାଇଁ। ତ ଯେହେତୁ ଏ ଲାଇନ୍ରେ ଆସିଛି, ତ କ'ଣ କରିବି? ଏତିକି ଟିକେ ସମୟ ମିଳିଲେ ବି ସେଇଟା ବହୁତ ମୂଲ୍ୟବାନ, କାରଣ ଏତିକି ସମୟରେ ହିଁ ମୁଁ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। କେହି ବି ଅଲ୍ ବଟନ୍ କ୍ଲିକ୍ କରୁନାହାନ୍ତି, କାହିଁକିନା ସବସ୍କ୍ରାଇବ୍ କରିନେଉଛନ୍ତି, ଅଲ୍ ବଟନ୍ କ୍ଲିକ୍ କରୁନାହାନ୍ତି, ଯାହାଦ୍ୱାରା କି ଭିଡ଼ିଓ ଯାହାର ନୋଟିଫିକେସନ୍ ଯେଉଁମାନେ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରୁନି। ତ ସମସ୍ତଙ୍କୁ ପ୍ଲିଜ୍ ସମସ୍ତେ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। କି ଅନ୍ କଲେ କି କ'ଣ, ସମସ୍ତଙ୍କ ପାଖରେ ମୋ ଭିଡ଼ିଓର ମାନେ ନୋଟିଫିକେସନ୍ ସେଇଟା ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ସମସ୍ତେ, ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଦେଖିବା। ତ ଆଜି ହଁ, ଆଉ ଗୋଟେ କଥା, ମୋତେ ଜମା ବି ସମୟ ହେଉନି କହିଛି, କାହିଁକିନା ଯେହେତୁ ମୁଁ ସିଆଡ଼େ ଯାଉଛି, ତ ସେଥିପାଇଁ ମୋତେ ଟିକେ ସମୟ ହେଉନି। ମୋର ସବୁ ସବସ୍କ୍ରାଇବର ଆଉ ସବୁ ଭିଉଅର୍ସମାନଙ୍କୁ ମୋ ତରଫରୁ thank you, କାହିଁକିନା ସମସ୍ତେ ବହୁତ ଭଲ ମିଠା ମିଠା କମେଣ୍ଟ ଦେଉଛନ୍ତି ଆଉ ସମସ୍ତେ ଭଲ ମାନେ ସପୋର୍ଟ କରୁଛନ୍ତି। ତ ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ thank you. ଆଉ ତ ଯେଉଁମାନେ ମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସେମାନେ ସମସ୍ତଙ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍, ଆଉ ଯେମିତି ମୁଁ ଆଗକୁ ଯାଏ ପ୍ଲିଜ୍। ତ ଦେଖନ୍ତୁ, ମାନେ ମୋର ସବସ୍କ୍ରାଇବର ବହୁତ କମ୍, ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ, ଆଉ ସମସ୍ତଙ୍କର ସପୋର୍ଟ ପାଇଲେ ହିଁ ମୁଁ ଆଗକୁ ଯିବି। ତ ମୋର ବିଶ୍ୱାସ ଅଛି ଯେ ସମସ୍ତେ ସପୋର୍ଟ କରିବେ, କାହିଁକିନା ସମସ୍ତେ ସପୋର୍ଟ କରିଥିବାରୁ ମୁଁ ମାନେ ଏଯାଏ ଆସିପାରିଛି। ତ ପ୍ଲିଜ୍ ଆଉ କିଛି ବାଟ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ମୋତେ ସମୟ ମିଳିଲେ ତ ମୁଁ ମାନେ ମୋର ସବସ୍କ୍ରାଇବର ଭିଉଅର୍ସ, ତ ତାଙ୍କ ଭିଡ଼ିଓ ମୁଁ ଟିକେ ଦେଖିପାରୁନି। ଏଥିପାଇଁ ଦେଖିପାରୁନି ନା ମୋତେ କହିଛି ଯେ ସମୟ ହେଉନି। ତ ଯେତିକି ସମୟ ହେଉଛି ସେତିକିରେ ମୁଁ ଟିକେ ବ୍ଲଗ୍ ବନାଏ, କି ଯେତିକି ସମୟ ହେଉଛି ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି, ଦେଖୁଛି ବି, ତ ପ୍ରାୟ ମାନେ ଦେଖିପାରୁନି। ତ ପ୍ଲିଜ୍ କେହି ବି ଖରାପ ଭାବିବେନି, କେହି ବି ମନ ଦୁଃଖ କରିବେନି ଯେ ମାନେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ, କିନ୍ତୁ ମୁଁ କାହା ଭିଡ଼ିଓ ଦେଖିପାରୁନି। ତ ପ୍ଲିଜ୍ କେହି ବି ଖରାପ ଭାବିବେନି, କାହିଁକିନା ମୁଁ କହିଛି ଯେହେତୁ ଆଗରୁ ଦେଖୁଥିଲି, ରିପ୍ଲାଏ ଆଗରୁ ଦେଖୁଥିଲି, କମେଣ୍ଟ ଦେଉଥିଲି, ବାସ୍ ଦେଖୁଥିଲି ନା। ତ ଏବେ ମୋତେ ସମୟ ଯେହେତୁ ହେଉନି, ସିଆଡ଼େ ପଳେଇ ଯାଉଛି, ବାସ୍ ଆସିଲେ ଇଆଡ଼େ ତ ମାନେ ଭିଡ଼ିଓ ବନା ତ ଏକର ମୋତେ ଟିକେ ସମୟ ହେଉନି। ତ ପ୍ଲିଜ୍ କେହି ବି ମନ ଦୁଃଖ କରିବେନି, କେହି ବି ଖରାପ ଭାବିବେନି। ତ ବାସ୍ ମୁଁ 2 ମାସ ପରେ ମୁଁ ଯିବିନି ଆଉ ମାନେ ସିଲେଇ ଶିଖିବା ପାଇଁ, ବାସ୍ ମୋର କମ୍ପ୍ଲିଟ୍ ହେଇଯିବ ମୁଁ ଭାବୁଛି। ତ 2 ମାସ ପରେ ବାସ୍ ମୋର ଯେମିତି କଣ୍ଟିନ୍ୟୁ କରୁଥିଲି ସେମିତି କଣ୍ଟିନ୍ୟୁ କରିବି। ତ ତାପରେ ମୁଁ ମାନେ ଯେଉଁ ଭିଡ଼ିଓ ଦେଖୁଥିଲି ମୋର ସବସ୍କ୍ରାଇବର ମାନଙ୍କର, ତ ମୁଁ ସେମାନଙ୍କର ସବସ୍କ୍ରାଇବର ଦେଖିବି। ତ ମୋର ସବୁ ସବସ୍କ୍ରାଇବର ବହୁତ ଭଲ ସବସ୍କ୍ରାଇବର, ବହୁତ ବଢ଼ିଆ ବଢ଼ିଆ ମିଠା କମେଣ୍ଟ ଦେଉଛନ୍ତି। ଆଉ ତ ମୁଁ ଯଦି କେଉଁଦିନ ଭିଡ଼ିଓ ମାନେ ବନେଇ ପାରୁନି କି ଭିଡ଼ିଓ ପୋଷ୍ଟ କରିପାରୁନି, ତ ମୋ ମନ ଭାରି ଦୁଃଖ ହେଉଛି, କାହିଁକିନା ମୋର ମାନେ ଏତେ ଭଲ ପାଇବା ମୋ ସବସ୍କ୍ରାଇବର ଦେଉଛନ୍ତି, ତ ଛାଡ଼ ଆଉ କ'ଣ କହିବି, ମୋତେ ବହୁତ ଭଲ ଲାଗୁଛି। ତ ଏ ୟୁଟ୍ୟୁବ୍ ସତରେ ମାନେ ୟୁଟ୍ୟୁବ୍ ବନାଇବା ଦ୍ୱାରା କ'ଣ କି ମାନେ କେତେ ନୂଆ ନୂଆ ଫ୍ରେଣ୍ଡକୁ ପାଇଲି, ତ କେତେ ଭଲ ଭଲ କଥା ଜାଣିବା ପାଇଁ ପାଇଲି, ତ ମୋତେ ବହୁତ ଭଲ ଲାଗୁଛି। ତ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ। ତ ଯେହେତୁ ଆଗକୁ ଯିବି, ତ ଆଗକୁ ଗଲେ ମୋତେ ଆଉ ମାନେ ଆହୁରି ଭିଡ଼ିଓ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ମୋର ମାନେ ଇଚ୍ଛା ହେବ। ଦେଖନ୍ତୁ, ତ ଏମିତି 5 ମାସ ହେଲା ବୋଧେ ମୁଁ ବ୍ଲଗ୍ କରିଛି। ତ 5 ମାସ ଭିତରେ ଏମିତି ବି ଅଛନ୍ତି ମାନେ ବଡ଼ ବଡ଼ ବ୍ଲଗର ଅଛନ୍ତି, ତ ସେମାନଙ୍କ ସାହାଯ୍ୟ ଦ୍ୱାରା ମାନେ କିଛି ବ୍ଲଗ୍ ମାନେ ଆମ ଭଳିଆ ଛୋଟ ଛୋଟ ୟୁଜର୍, ତ ସେମାନେ ମାନେ ଉପରକୁ ଉଠି ଯାଉଛନ୍ତି। ତ ବାସ୍ ଆମେ କେଉଁ ଟିକଟକ୍ରୁ ଫେମସ୍ ନୁହଁ କି ଆମ ମୁହଁଟା ଚିହ୍ନା ମୁହଁ ନୁହଁ। ତ ବାସ୍ ଆମେ ଫାଷ୍ଟ ବ୍ଲଗ୍ ହିଁ ଆରମ୍ଭ କଲୁ, ତ ତାପରେ ହିଁ ଇନଷ୍ଟା କଲୁ। ତ ସେଥିପାଇଁ ବାସ୍ ଆମକୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଯଦି ଆମେ ଟିକଟକ୍ ଆଗରୁ କରିଥାନ୍ତୁ, ତ ତାହେଲେ ଚିହ୍ନା ମୁହଁ, ଲୋକ ଆମକୁ କିଛି ଚିହ୍ନିଥାନ୍ତେ, ତ ହୁଏତ ବ୍ଲଗ୍ କରିଥିଲେ ଆମକୁ କିଛି ସପୋର୍ଟ ମିଳିଥାନ୍ତା, ତ କିଛି ମାନେ ଲାଭ ହେଇଥାନ୍ତା। ତ ଯେହେତୁ ଆମେ ଟିକଟକ୍ରୁ ଫେମସ୍ ନୁହଁ, ତ ସେଥିପାଇଁ ହୁଏତ। ତ ଛାଡ଼ନ୍ତୁ, ଯାହା ବି ଆଜି ମାନେ ଏଯାଏ ଆସିଛି, ତ ସେଇଟା ମାନେ ଆମ ନିଜ ପରିଶ୍ରମ, ନିଜ କଷ୍ଟରେ ହିଁ ଆସିଛୁ। କାହିଁକିନା ଏମାନେ ଅଛି ଛୋଟ ଛୋଟ ୟୁଜର୍ ଯେଉଁମାନେ ତାଙ୍କ ମାନେ ବଡ଼ ବଡ଼ ୟୁଟ୍ୟୁବର୍ ତ ତାଙ୍କୁ ମାନେ ହେଲ୍ପ କରିଛନ୍ତି। ତ ବାସ୍ ଆମକୁ ସେମିତି କିଛି ବି କେହି ବି ହେଲ୍ପ କରିନାହାନ୍ତି। ତ ଯାହା ମାନେ ଏପର୍ଯ୍ୟନ୍ତ ଆମେ ଆସିଛୁ, ସେଇଟା ଆମ ନିଜ ପରିଶ୍ରମରେ ଆମେ ଆସିଛୁ। ତ ପ୍ଲିଜ୍ ସମସ୍ତଙ୍କୁ ତ ଆଉ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ସପୋର୍ଟ କରନ୍ତୁ, ବାସ୍ ଯିଏକି ଆଗକୁ ଯାଇପାରିବି। ତ ଚାଲନ୍ତୁ, ଡେରି ହେଲାଣି, ତ ମୁଁ ଏବେ ଯାଉଛି। ତ ମୁଁ ଆସିଲା ପରେ 4ଟା ବେଳେ ଆସିଲେ, ତ ଆସିଲା ପରେ ସମୟ ହେଲେ ମୁଁ ଭିଡ଼ିଓ ବନେଇବି। ଚାଲ ଯିବା।
ମୁଁ ବ୍ୟାଗଟା କୋଉଠି ଥୋଇଦେଲି? ଚାଲ, ପ୍ୟାଣ୍ଟ ପିନ୍ଧୁନୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଆସିଲି ଘରକୁ। ତ ଏବେ ଆସି 5ଟା ହେଲାଣି। ତ ମୁଁ ସକାଳେ ଯାଇଥିଲି, ସକାଳେ ଆଜି ଲେଟ୍ ହେଲା, 10ଟା ବେଳେ ଯାଇଥିଲି, 5ଟା ହେଲାଣି ଆଉ ବାସ୍ ଏବେ ଆସିଲି। ତ ବାସ୍ ମୁଁ ଧୋଇ ଧାଇ ହେଇନି, ଏବେ ଆସିଲି, ତ ଯାଉଛି ଧୋଇ ଧାଇ ହେବି। ଆଉ ତ ଖାଇଛି, ଖାଇବିନି ଆଉ, ମୋତେ ଭୋକ ନାହିଁ, ଖାଇବିନି। ତ ବାସ୍ ଧୋଇ ଧାଇ ହେଇକିରି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ତ କ'ଣ କରୁଛନ୍ତି ସମସ୍ତେ? ତ ଦେଖନ୍ତୁ ଏବେ ଆସି ସନ୍ଧ୍ୟା 7ଟା ହେଲାଣି। ତ ମୁଁ ଆସିଲା ପରେ ବାସ୍ ଟିକେ ଭିଡ଼ିଓ ବନେଇଥିଲି, ତ ତାପରେ ଆଉ କିଛି ଭିଡ଼ିଓ ବନେଇନି, କାହିଁକିନା ଆସିଲା ପରେ ଧୋଇ ଧାଇ ହେଲି। ଆଉ ତାପରେ ବହୁତ ଜୋରେ ତ ଖରା ହେଉଛି ଜାଣିଥିବେ, ଧୋଇ ଧାଇ ନହେଲେ ଜମା ବି ଭଲ ଲାଗୁନି। ତ ମୁହଁ ସବୁ ପୁରା, ମୁହଁ ଗୁଡ଼ା ପୁରା ଅଏଲ୍ ଅଏଲ୍ ହେଇଯାଉଛି। ତ ଆସିଲା ପରେ ଧୋଇ ଧାଇ ସାରିଲା ପରେ ମୁଁ ଖାଇଲି, ଖାଇସାରିଲା ପରେ ଧନ ଆଉ ଗେହ୍ଲିକି ତାଙ୍କୁ ଖୁଆଇଦେଲି। ତ ତାପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ କାଲିଠାରୁ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି। ତ କାଲି କିଛି ବ୍ଲଗ୍ କରିନଥିଲି, କାହିଁକିନା କାଲି ମୁଣ୍ଡ ଜମା ଭଲ ଲାଗିଲାନି, ମୁଣ୍ଡ ବିନ୍ଧିଲା ବହୁତ ଜୋରେ, କାଲି ମୁଣ୍ଡ ବିନ୍ଧିଲା। ତ ମୁଁ କାଲି ଶୋଇ ଶୋଇକିରି 2ଟା ବେଳେ ବୋଧେ ଉଠିଲି, 2ଟା ବେଳେ ଉଠିକିରି ଖାଇଲି, ତାପରେ ମେଡ଼ିସିନ ଖାଇଲି। ତ ସେଥିପାଇଁ କାଲି କିଛି ବି ଭିଡ଼ିଓ ବନେଇ ନଥିଲି। ବାସ୍ ଯାହା ଭିଡ଼ିଓ ଥିଲା ଆଗରୁ ମୁଁ ସେଇ ଭିଡ଼ିଓଟା ଆଜି ପୋଷ୍ଟ କରିଥିଲି। ତ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାରଣ ଦେହ ଭଲ ରହିଲେ ସବୁକିଛି କରିବା ପାଇଁ ଇଚ୍ଛା ହେବ, ତ ଦେହ ଭଲ ନ ରହିଲେ କିଛି ବି କରିବା ପାଇଁ ଇଚ୍ଛା ହେବନି। ତ ସେଥିପାଇଁ ମୋର ଜମା ବି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି, ଆଉ ତ ଭିଡ଼ିଓ ବନେଇ ନଥିଲି। ତ ଆଜି 3 ଦିନ ହେଲାଣି ବି ଯାଇନଥିଲି, କାହିଁକିନା ଆମ ଗାଁରେ ଅଷ୍ଟପ୍ରହରୀ ହେଉଥିଲା, ତ ସେଥିପାଇଁ ମୁଁ ବି ଯାଇନଥିଲି ସିଲେଇ ଶିଖିବା ପାଇଁ। 3 ଦିନ, 2 ଦିନ ଯାଇନଥିଲି। ତ କାଲି ଯେହେତୁ ମୁଣ୍ଡଟା ଭଲ ଲାଗିଲାନି, ତ ସେଥିପାଇଁ ମୁଣ୍ଡ ବିନ୍ଧା ହେଲା, ତ ସେଥିପାଇଁ ମୁଁ କାଲି ବି ଗଲିନି। ଆଉ ଆଜି ଯାଇଥିଲି, ତ ଆଜି ଆସିଲି 5ଟା ବେଳେ ଆସିଲି। ଯେତିକି ସବସ୍କ୍ରାଇବର, ଯେତିକି ଭିଉଅର, ସମସ୍ତଙ୍କୁ ମୋ ତରଫରୁ ମାନେ ପ୍ରଥମେ thank you. ତ ମୋତେ ଏତେ ଭଲ ପାଇବା ଆଉ ଏତେ ସ୍ନେହ ଦେଇଥିବାରୁ କି ଏତେ ସପୋର୍ଟ କରିଥିବାରୁ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ thank you. ଆଉ ବି ହେଉନି ମାନେ ନିଜ ନିଜର ଭିଡ଼ିଓ ପୋଷ୍ଟ କରିବା କି ନିଜେ ଭିଡ଼ିଓ ବନେଇବା, ତ କାମ ଭିତରେ କାହାର ବି ମାନେ ସମୟ ହେଉନି। ସେ ମୁଁ କହୁନି ଯେ କାହିଁକି ଭିଡ଼ିଓ ଦେଖୁନାହାନ୍ତି, ସେମିତି କିଛି ବି ନାହିଁ, କାହିଁକିନା ମୁଁ ଯେମିତି ସମସ୍ତେ ହିଁ ସେମିତି, ଏଇଟା ମୁଁ ଫିଲ୍ କରିପାରୁଛି। ତ ମୋତେ ବି ସମୟ ହେଉନି ଦେଖିବା ପାଇଁ ଭିଡ଼ିଓ, ତ ମୁଁ କାହିଁକି ମାନେ ଆଉ କାହାକୁ କହିବିନି କି ମୋ ଭିଡ଼ିଓ କି ଦେଖୁନାହାନ୍ତି କ'ଣ ନାହିଁ, ସେମିତି କିଛି ବି ନାହିଁ। ତ ଯାହାକୁ ସମୟ ମିଳୁଛି ବାସ୍ ସେ ଭିଡ଼ିଓ ଦେଖନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ତ ଏ କଷ୍ଟ ଆଉ ସହି ହେବନି, ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି। ତ ଯେଉଁମାନଙ୍କର ମାନେ ଯାହାର ମୁଣ୍ଡ ବିନ୍ଧା ହୁଏ, ତ ସେ ହିଁ ଜାଣିଥିବ କଷ୍ଟଟା କ'ଣ। ବହୁତ କଷ୍ଟ ହେଉଛି, କାହିଁକିନା କାଲିଠାରୁ ମୁଣ୍ଡ ବିନ୍ଧା ହେଉଛି, ଯାହା କଷ୍ଟଟା ସେଇଟା କହିହେବନି। ତ ଟିକେ ଭଲ ହେଇଥିଲା, ତ ପୁଣି ଆଜି ହିଁ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି, ଏବେଠାରୁ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ତ ମୁଁ ନ ଶୋଇଲେ ମୋତେ ପୁରା ମାନେ ଭଲ ଲାଗିବନି ଜମା। ତ ମୁଁ ଯାଉଛି ଟିକେ ଶୋଇପଡ଼ିବି। ଆଉ ବାସ୍ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ବେଲ୍ ବଟନ୍ କ୍ଲିକ୍ କଲେ କି ମୁଁ ଯାହା ଭିଡ଼ିଓ ସବୁ ଅପଲୋଡ଼ କରିବି ତ ସବୁ ମାନେ ସର୍ବପ୍ରଥମେ ସେଇଟା ଆପଣଙ୍କ ପାଖରେ ପହଞ୍ଚିବ। ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଏ କଷ୍ଟ ସହି ହେବନି, ତ ମୁଁ ଯାଉଛି ଶୋଇବି। ତ ଫ୍ରେଣ୍ଡସ୍, ମୁଁ ରଖୁଛି ଏବେ।